ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଚିକେନର ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଲେମନ୍ ପେପର ଚିକେନ। ଏଇଟାକୁ ଆପଣ ଷ୍ଟାର୍ଟର ହିସାବରେ ନେଇପାରନ୍ତି, ନହେଲେ ରୁଟି ସହିତ ବି ଖାଇପାରନ୍ତି। ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ଲେମନ୍ ପେପର ଚିକେନ୍ ବନାଇବା ପାଇଁ ମୁଁ ଏଠି 500 ଗ୍ରାମର ଚିକେନ୍ ନେଇଛି। ଚିକେନକୁ ଭଲ ଭାବରେ ଧୋଇ ଦେଇ ସାରିଲା ପରେ ସେଥିରେ 3 ବଡ଼ ଚାମଚ ଦହି ପକାଇଦେବା, 2 ଚାମଚ ଅଦା ରସୁଣ ବଟା ପକାଇବା, ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡକୁ ସାଙ୍ଗେ ସାଙ୍ଗେ ବନେଇକିନି ୟୁଜ୍ କରିବେ। 2 ଚାମଚ ଲେମ୍ବୁ ରସ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଧନିଆ ପତ୍ରକୁ ପକାଇବା। ଏସବୁକୁ ଭଲସେ ମିକ୍ସ କରିକି ଅଧା ଘଣ୍ଟା ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଲେମନ୍ ପେପର ଚିକେନ୍ ବନାଇବା ପାଇଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ପକାଇବା, ଅଳ୍ପ ବଟର୍ ପକାଇବା, ଲବଙ୍ଗ 3ଟା, ଡାଲଚିନି, ଅଳେଇଚ, 2ଟା ତେଜପତ୍ରକୁ ମୁଁ ଏମିତି କାଟିକି ୟୁଜ୍ କରିଛି, ଗୋଟେ ପିଞ୍ଚ ଜାଇଫଳର ଗୁଣ୍ଡ ପକାଇବା। ତାକୁ ଭଲସେ ତେଲ ସହିତ ଏମିତି ମିକ୍ସ କରିଦେବା। ସେଥିରେ ଆମେ ହାଫ୍ ଇଞ୍ଚର ଅଦାକୁ ଏମିତି ଚପ୍ କରିକି ୟୁଜ୍ କରିବା। 6ରୁ 7ଟା ରସୁଣକୁ ମୁଁ ଏମିତି କାଟିକି ନେଇଛି, ତାକୁ ଭଲସେ ଏମିତି ମିକ୍ସ କରିଦେବା। ୟାକୁ ବେଶୀ ସମୟ ଭାଜିବେନି, 2ରୁ 3 ମିନିଟ୍ ଭାଜି ସାରିଲା ପରେ ସେଥିରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ଫାଇନଲି ଚପ୍ କରିକି ନେଇଥିଲି, ତାକୁ ପକାଇଦେବା। ତାକୁ ବି ଭଲସେ ମିକ୍ସ କରିଦେବା। ପିଆଜର କଲର୍ଟା ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଏମିତି ଭାଜିବେ। ଏବେ ସେଥିରେ ଆମେ ମ୍ୟାରିନେସନ୍ କରିକି ରଖିଥିବା ଚିକେନକୁ ପକାଇଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ତାକୁ ଏମିତି କୁକ୍ କରିବେ। ଏବେ କଭର୍ କରିକି ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଲିଡ୍ ଖୋଲିକି ତାକୁ ଆଉଥରେ ଏମିତି ଚେକ୍ କରିଦେବେ। ଚିକେନକୁ ଏମିତି ଡ୍ରାଏ କରିକି ଭାଜିବେ। ସେଥିରେ ଆମେ କଞ୍ଚା ଲଙ୍କା ପକାଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ଚିକେନଟା ଆମର ଏବେ ଭଲସେ କୁକ୍ ହେଇଗଲାଣି। ଏବେ ସେଥିରେ ଆମେ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ଆପଣ କେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ ସେତିକି ପକାଇବେ। ସେଥିରେ ଆମେ 2 ସ୍ପୁନ୍ ଲେମ୍ବୁ ରସ ପକାଇଦେବା। ଲାଷ୍ଟରେ ସେଥିରେ ଆମେ ଧନିଆ ପତ୍ର ପକାଇବା, ତାକୁ ଭଲସେ ମିକ୍ସ କରିଦେବା। ଏହି ଚିକେନର ରେସିପିକୁ ଆପଣ ଷ୍ଟାର୍ଟର ହିସାବରେ ନେଇପାରନ୍ତି, ନହେଲେ ରୁଟି ସହିତ ବି ଖାଇପାରନ୍ତି। ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.